କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ।
ଆଜି ଆମର ସେଭେନ୍ଥ କ୍ଲଷ୍ଟର ଲେବୁଲ ମିଟିଂ ଥିଲା ଏଇ ପିଲାମାନଙ୍କର ସ୍କୁଲରେ। ତମ ସ୍କୁଲ ନା? ହଁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ହରିହରପୁର। ତ ଆମେ ଆସିଛୁ, ଆମର କ୍ଲଷ୍ଟରର ସବୁ ଟିଚର ମାନେ ମଧ୍ୟ ଆସିଛନ୍ତି ଏଇ ପିଲାମାନଙ୍କର ସ୍କୁଲକୁ। ଏଇ ପିଲାମାନଙ୍କର ସ୍କୁଲରେ ଆମେ ଆଜି ଏ ପିଲାମାନଙ୍କ ସହିତ ପାଠ ପଢିବୁ ଆଉ ତାଙ୍କ ସ୍କୁଲରେ ବୁଲିବୁ, ତାଙ୍କ ସହିତ ମିଶିବୁ ଆଉ ତାଙ୍କ ସହିତ ମଜା ବି କରିବୁ। କରିବା ନା?
ଆଜ୍ଞା। ମୋର ନାମ ପାୟଲ ମାଝୀ। ମୋର ନାମ ସରସ୍ୱତୀ ମୁଣ୍ଡା।
ହଁ, ଆଉ?
ମୋର ନାମ ଅମର ନାୟକ।
ମୋର ନାମ ମହେଶ କୁମାର ମାଝୀ। ମୋର ନାମ ରାହୁଲ ମାଝୀ।
ଓକେ।
ମୋର ନାମ ରାଜା ମାଝୀ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ।
ବଢିଆ ପିଲା। ତମ ନାଁ କୁହ, ତମ ନାଁ କଣ? ଏ କଥା କୁହନ୍ତିନି? ଆଁ?
ସଞ୍ଜୟ।
କଣ?
ସଞ୍ଜୟ।
ସଞ୍ଜୟ କଣ?
ସଞ୍ଜୟ କୁମାର ଟୁଡୁ।
ସଞ୍ଜୟ କୁମାର ଟୁଡୁ। ତମେ କଣ ଖାଇଛ?
ଭାତ ଆଉ ମାଂସ।
ଭାତ ଆଉ ମାଂସ, ବଢିଆ। ଆଁ? ଶୁଖୁଆ, ଶାଗ ଆଉ ଶୁଖୁଆ, ଶାଗ ଶୁଖୁଆ ନାଇଁ? ହଉ, ବଢିଆ ପିଲା ହେଲା। ପାଦେ ପାଦେ ପାଣି, ଆଣ୍ଠେ ଆଣ୍ଠେ ପାଣି, ଜଙ୍ଘେ ଜଙ୍ଘେ ପାଣି, ଅଣ୍ଟେ ଅଣ୍ଟେ ପାଣି, କାନ୍ଧେ କାନ୍ଧେ ପାଣି, କାନେ କାନେ ପାଣି, ମୁଣ୍ଡେ ମୁଣ୍ଡେ ପାଣି। ଡୁବ।
ପାଣି, ଆଣ୍ଠେ ଆଣ୍ଠେ ପାଣି, ଜଙ୍ଘେ ଜଙ୍ଘେ ପାଣି, ଅଣ୍ଟେ ଅଣ୍ଟେ ପାଣି, କାନ୍ଧେ କାନ୍ଧେ ପାଣି, କାନେ କାନେ ପାଣି, ମୁଣ୍ଡେ ମୁଣ୍ଡେ ପାଣି।
ବଢିଆ ପିଲା, ମନେ ରଖିଦେଲା ନାଇଁ କି? ତାପରେ ଆଉ ଜଣେ ତମେ ଯାଅ। ହଁ, ତମେ ସେମିତି ଟିକେ କର ହେଲା।
ପାଦେ ପାଦେ ପାଣି, ଆଣ୍ଠେ ଆଣ୍ଠେ ପାଣି, ଜଙ୍ଘେ ଜଙ୍ଘେ ପାଣି, ଅଣ୍ଟେ ଅଣ୍ଟେ ପାଣି, କାନ୍ଧେ କାନ୍ଧେ ପାଣି, କାନେ କାନେ ପାଣି, ମୁଣ୍ଡେ ମୁଣ୍ଡେ ପାଣି। ଆଣ୍ଠୁ ଆଣ୍ଠୁ ପାଣି, ପାଦେ ପାଦେ ପାଣି, ଆଣ୍ଠୁ ଆଣ୍ଠୁ ପାଣି,
ଜଙ୍ଘେ ଜଙ୍ଘେ ପାଣି,
ଜଙ୍ଘେ ଜଙ୍ଘେ ପାଣି,
ଅଣ୍ଟେ ଅଣ୍ଟେ ପାଣି,
ଅଣ୍ଟେ ଅଣ୍ଟେ ପାଣି,
କାନ୍ଧେ କାନ୍ଧେ ପାଣି, କାନ୍ଧେ କାନ୍ଧେ ପାଣି, ହଁ।
କାନ୍ଧେ କାନ୍ଧେ ପାଣି,
କାନ୍ଧେ କାନ୍ଧେ, କାନେ କାନେ ପାଣି, ହଁ, କାନେ କାନେ।
କାନେ କାନେ ପାଣି, ମୁଣ୍ଡେ ମୁଣ୍ଡେ ପାଣି।
ପାଦେ।
ପାଦେ ପାଦେ ପାଣି। ଆଣ୍ଠେ ଆଣ୍ଠେ ପାଣି। ଜଙ୍ଘେ ଜଙ୍ଘେ ପାଣି। ଅଣ୍ଟେ ଅଣ୍ଟେ ପାଣି। ପେଟେ ପେଟେ ପାଣି।
ଛାତିଏ ଛାତିଏ।
ଛାତିଏ ଛାତିଏ ପାଣି। ଖାନ୍ଦେ ଖାନ୍ଦେ ପାଣି। ବେକେ ବେକେ ପାଣି। ପାଟିଏ ପାଟିଏ ପାଣି। ନାକେ ନାକେ ପାଣି। ଆଖିଏ ଆଖିଏ ପାଣି। ମୁଣ୍ଡେ ମୁଣ୍ଡେ ପାଣି। ଡୁବ୍ ଡୁବ୍।
ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ଗୋରା ବେପାରୀ ଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି, ଦେଲେ ପତାଇ ଛାତି। ଏତିକି ଆମେ ଏଇନା ପଢିବି, ତମେ ମୁଁ ଯୋଉଟା ପଢେଇବି, ଯୋଉ ଧାଡିଟା, ତମେ ସେଇ ଧାଡିଟା ହିଁ କହିବ। ମୁଁ ଯାହା କହିବି ତୁମେ କହିବ, ହେଲା? ବହିରେ ଆଙ୍ଗୁଠି ଦିଅ। ହଁ, ବିଷୟର ନାଁ ହେଲା କଣ? ଜାତୀୟ କବି ବୀର କିଶୋର। ଜାତୀୟ କବି। ହଁ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ। ଦଖଲ କଲେ ସେ ସାରା ମୁଲକ।
ଦଖଲ କଲେ ସେ ସାରା ମୁଲକ।
ଦେଖାଇ ଆମକୁ ଗୁଳି ବନ୍ଧୁକ।
ଦେଖାଇ ଆମକୁ ଗୁଳି ବନ୍ଧୁକ।
ବୋହି ନେଲେ ଆମ ଦେଶରୁ ଧନ।
ବୋହି ନେଲେ ଆମ ଦେଶରୁ ଧନ।
ଚାବୁକ ପାହାରେ କଲେ ଶାସନ।
ଚାବୁକ ପାହାରେ କଲେ ଶାସନ।
ପାଟି କଲେ ହେଲା ବେତ ବାହାର।
ପାଟି କଲେ ହେଲା ବେତ ପାହାର।
ଗୁଳିରେ ଫାଟିଲା ମଥା କାହାର।
ଗୁଳିରେ ଫାଟିଲା ମଥା କାହାର।
ଶହ ଶହ ସ୍ୱାଧୀନତା ସୈନ।
ଶହ ଶହ ସ୍ୱାଧୀନତା ସୈନ।
ଶହ ଶହ ସ୍ୱାଧୀନତା ସୈନ।
ଶହ ଶହ ସ୍ୱାଧୀନତା ସୈନ।
ହସି ହସି କଲେ କାରାବରଣ।
ହସି ହସି କଲେ କାରାବରଣ।
ଗୋରା ବେପାରୀ ଏ ହେଲେ ପାଗଳା।
ଗୋରା ବେପାରୀ ଏ ହେଲେ ପାଗଳା।
ଚଳାଇଲେ ଦେଶେ ଦମନ ଲୀଳା।
ଚଳାଇଲେ ଦେଶେ ଦମନ ଲୀଳା।
ବୀର କିଶୋର ଏ ଦେଶର କବି।
ବୀର କିଶୋର ଏ ଦେଶର କବି।
ଆଖିରେ ଦେଖିଲେ କଷଣ ଛବି।
ଆଖିରେ ଦେଖିଲେ କଷଣ ଛବି।
ଗୋରା ଶାସକଙ୍କ ଦମନ ଲୀଳା।
ଗୋରା ଶାସକଙ୍କ ଦମନ ଲୀଳା।
ମନକୁ ତାଙ୍କର ଅଥିର କଲା।
ମନକୁ ତାଙ୍କର ଅଥିର କଲା।
ଲେଖିଗଲେ ଗୀତ ମାଳକୁ ମାଳ।
ଲେଖିଗଲେ ଗୀତ ମାଳକୁ ମାଳ।
ରହିଥିବ ତାହା କାଳକୁ କାଳ।
ରହିଥିବ ତାହା କାଳକୁ କାଳ।
ସେ ଗୀତେ ସଭିଏଁ ଉଠିଲେ ମାତି।
ସେ ଗୀତ
ପିଲାମାନେ, ଆମେ ପଢିଲେ କବିତାଟି, ନାଇଁ କି? କବିତାର ନାଁ କଣ ଥିଲା? ଜାତୀୟ କବି ବୀର କିଶୋର। ହେଲା। ନେଲେ ଆମ ଦେଶରୁ ଧନ, ପାଟି କଲେ ହେଲା ବେତ ପାହାର। ଯଶ ନାଇଁ କି? ହେଲା, ହଉ ନିଅ, ତମେ କିଛି କାର୍ଡ ନିଅ ଆଉ ତମେ କିଛି କାର୍ଡ ନିଅ। ଏଇଠି ମତେ କୁହ, ଯଶ ମାନେ କଣ ହେଇଥିବ? ଆଉ ଗୋଟେ ପ୍ରଶ୍ନର ଉତ୍ତର ଦବ, ହେଲା। ଏଠାରେ ଗୋରା ବେପାରୀ ବୋଲି କାହାକୁ କୁହାଯାଇଛି? ଗୋରା ବେପାରୀ ଇଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। କିଏ? ଦମନ ଲୀଳା ହେଲା। ଆମକୁ ଖାଲି କଣ କଲେ? ମାଡି ବସିକି କହିଲେ, ତୁମେ କଣ କର, ଆମ ଶାସନରେ ରୁହ। କିଏ କହିଲେ କୁହ ଦେଖିବା? ବିଦେଶୀ ମାନେ। ଧନ୍ୟବାଦ, ବଢିଆ ପିଲା। ହେଲା, ଦେଖ, ସେ ଛୁଆଟି ଆନ୍ସର ଦେଲା କଣ? ବିଦେଶୀ ମାନେ, ନାଇଁ କି? ଏଠି ଗୋରା ବେପାରୀ କାହାକୁ କୁହାଯାଇଛି? ଇଂରେଜ ମାନଙ୍କୁ, ନାଇଁ କି? ହଁ, ଇଂରେଜ ଥିଲା ଏକ ବିଦେଶୀ ଶକ୍ତି, ଯିଏକି କଣ ଦୀର୍ଘ 200 ବର୍ଷ ଧରିକି ଆମ ଦେଶକୁ ସେ କବଳିତ କରି ରଖିଥିଲା, ନାଇଁ କି? ବଢିଆ ପିଲା। ଆଉ ପିଲାମାନେ, ହେଲା, ତମକୁ ମୁଁ ପଢିବାକୁ ଦଉଛି, ହେଲା। ମୁଁ ଏଠି ଟାଇମ ଦେଖୁଛି, ତମେ ଦେଖିବା କେତେ ଶୀଘ୍ର ଗୋଟେ ମିନିଟରେ କେତେ କଣ ପଢି ପାରୁଛ। ମୁଁ ତମକୁ ଟିକେ ଏଠି କଣ କରିବି, ଜଜମେଣ୍ଟ କରିବି, ହେଲା। ଦେଖିବା, ପଢ, ହେଲା।
ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା।
ତାଳି ମାରିଦିଅ, ତାଳି ମାରିଦିଅ। ହେଲା।
ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ଗଢିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ।
ଏବେ ପିଲାମାନଙ୍କର ଖେଳ ପିରିୟଡ ହେଇଛି, ତ ପିଲାମାନେ ଖେଳୁଛନ୍ତି ଆଉ ମଜା କରୁଛନ୍ତି। ତେବେ ଦେଖିବା ପିଲାମାନେ କଣ କଣ ଖେଳୁଛନ୍ତି। ଏଇଠି ସବୁ ପିଲାମାନେ ଦଉଡି ଧରିଛନ୍ତି, ଦଉଡିରେ ସେମାନେ ଡେଉଁଛନ୍ତି ଆଉ ପୁରା ବଢିଆ ତାଙ୍କର ପାଡି କରି କରି ଖେଳୁଛନ୍ତି। ଗୋଟେ ପିଲା ଖେଳୁଛି, ସେ କେତେ ସମୟ ଖେଳୁଛି, ତାପରେ ଅନ୍ୟ ପିଲାମାନେ ମଧ୍ୟ ଖେଳୁଛନ୍ତି। ତ ପାଗ ବହୁତ ଥଣ୍ଡା ରହିଛି, ଯେହେତୁ ଆମର ପୁରା ମେଘୁଆ ପାଗ କରିଛି, ବର୍ଷା ହଉଥିଲା, ଶୀତ ଦିନିଆ ବର୍ଷା, ତେଣୁ ମାଟି ବି ଟିକେ ପୁରା ଓଦା ହେଇଯାଇଛି, ଥଣ୍ଡା ଲାଗୁଛି। ଆଉ ତଥାପି ପିଲାମାନେ ଖେଳୁଛନ୍ତି ଏବଂ ଖେଳି ଖେଳି ତାଙ୍କ ବଡିକୁ ପୁରା ୱାର୍ମ ଅପ୍ କରିକି ରଖିଛନ୍ତି। ତ ହାଫ ଟାଇମ ହେଇଛି, ସେଇଟା ଆମର କିଛି ସାର୍ ଯୋଉମାନେ କି କଥାବାର୍ତ୍ତା ହଉଛନ୍ତି। ଆମର ହାଫ ଟାଇମ ହେଇଛି, ରୋଷେଇ ଚାଲିଛି, ରୋଷେଇ ସରିନି। ରୋଷେଇ ସରିଲେ ଖିଆ ହବ। ତାପରେ ଖିଆ ହବା ପରେ ବାକି ଯୋଉ ଟିଚିଂ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଡିସ୍କସନ କରିବୁ। ଆଉ ଏଥିରେ ଗୋଟେ ପିଲା ତା ପାଳି ପଡିନି, ସେ କିଏ ଜଣେ ଖେଳି ସାରିବା ପରେ ଯାଇକି ସେ ଖେଳିବ।
ବୋର୍ଡ ଖାଉନା କିଛି।
ବୋର୍ଡ ଭଲ।
ଡେଗିଲା ହରୁ ଭୋକ ଲାଗିବ ନା ନାଇଁ?
ନା, ଭୋକ ଲାଗିବ ନା, ଭୋକ ଲାଗିବ।
ଟିକେ ଆରାମସେ ରୁହ। ବାହାରେ ଦିଦିକେ କହିବ ଯା, ଦିଦିକେ କହିବ ଯା, ସେଠି ବାଡ଼େଇ ଦେବ ଯା।
ଏବେ ଖେଳ ଛୁଟି ନାଇଁ କି?
ଆଜ୍ଞା।
ଏବେ ତ କଣ କଣ ଖେଳ ଶିଖିଛ ମତେ କୁହ।
ଲମ୍ବଡିଆଁ।
ଲମ୍ବଡିଆଁ ଶିଖିଛ, ପୁଚି ଖେଳି ଶିଖିଛ, ଆଉ କଣ ଶିଖିଛ?
କବାଡି।
କବାଡି ଶିଖିଛ?
ଆଜ୍ଞା।
ଆଉ ଏବେ ଯୋଉ ଧରିଛ ହାତରେ, ସେଗୁଡା କଣ ଧରିଛ?
ଲମ୍ବଡିଆଁ।
ଲମ୍ବଡିଆଁ ନା ଦଉଡି ଡିଆଁ? ଦଉଡି ଡିଆଁ ନାଇଁ କି? ସମସ୍ତେ ଶିଖି ଯାଇଛ ନା?
ଆଜ୍ଞା।
ଆଜି ତମର ଶନିବାର, ହାଉସ ଡ୍ରେସ ପିନ୍ଧିଛ ନାଇଁ କି?
ଆଜ୍ଞା।
ଆଉ ଦଳ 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 ହେଇକି ଖେଳ ନା ଏକୁଟିଆ ଏକୁଟିଆ ଖେଳ?
ଦଳ।
ଦଳ ହେଇକି ଖେଳ ନାଇଁ କି? ବହୁତ ମଜା ବି କର।
ଆଜ୍ଞା।
ବର୍ଷା ହଉଥିଲା ନା?
ଆଜ୍ଞା।
ଆଉ ଛତା ନେଇକି ଆସିଛ ନା?
ଆଜ୍ଞା।
ହଁ, ଏଇଠି ପିଲାମାନେ ଛତା ରଖିଛନ୍ତି, ତାଙ୍କର ଛତା ନେଇକି ଆସିଛନ୍ତି। ଆଉ ପିଲାମାନେ ଏଠି ଖେଳୁଛନ୍ତି, ବୁଲୁଛନ୍ତି, ପାଠ ପଢା ହେଲା, ତାପରେ ଏହାପରେ ରୋଷେଇ ହଉଛି, ଖାଇବେ, ପୁଣି ତାପରେ ପାଠ ପଢିବେ ଆଉ ସ୍କୁଲକୁ ଯିବ। ତାପରେ କାଲିରୁ ଛୁଟି ହଉଛି ନାଇଁ କି? କାଲିରୁ ତମର ଆମର ଏକ୍ସମାସ ଛୁଟି ହଉଛି, ବଡ ଦିନ ଛୁଟି ନାଇଁ କି? ଆଉ ବଡ ଦିନରେ କୋଉଠି ଭୋଜି କରିବ କୁହ?
ନଦୀରେ କରିବ? ନଦୀ ଧାରେ କରିବ? ନାଳ ଧାରେ କରିବ? ଆଉ କୋଉଠି ଭୋଜି କରିବ କୁହ? ଆଉ କିଏ କୋଉଠି ନୂଆ ବର୍ଷରେ କୁଆଡେ ବୁଲିଯିବ କୁଆଡେ କୁହ? ଘରେ କିଛି କହିନାହାନ୍ତି କୁଆଡେ ବୁଲିଯିବ? ତତେ ନେବେ ନାଇଁ? କୋଉଥିପାଇଁ ନେବେ? ହୁଁ, ଭୀମକୁଣ୍ଡ ବୁଲିଯିବ। ଆଉ ଆଗରୁ କେବେ ଭୋଜି କରିଛ ନା ସାଙ୍ଗମାନଙ୍କ ସାଙ୍ଗରେ? କରିଛ? ସ୍କୁଲରେ ନାଇଁ, ଅଲଗା ମାନେ ସାଙ୍ଗ ସହିତ? କଣ କଣ ଭୋଜିରେ କଣ କର କୁହ?
ମାଂସ।
ଭୋଜିରେ ମାଂସ କର। ଆଉ ରୋଷେଇ କିଏ କରେ?
ବଡ ମାନେ।
ବଡ ମାନେ, ମାନେ ତୁମେ ବଡ ମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ଭୋଜି କରିଛ ନାଇଁ କି? ଆଉ କେତେ ଜଣ ଯାଇଥାଅ ଭୋଜି କରିବା ପାଇଁ? ତୁ ଥରେ ବି ଯାଇନେ? ଏ ବର୍ଷ ଯିବୁ ନା? ଏ ବର୍ଷ ଯିବୁ ନା? ଯାଇଛ, 3-4 ଥର ଯାଇଛ ନାଇଁ କି? ଆଉ ଭୋଜି କରିଛ ନାଇଁ କି? 10-11 ଜଣ ଯାଅ ନାଇଁ କି? ବଡ ପିଲାମାନେ ବି ଯାଆନ୍ତି, ସେ ବଡ ମାନେ ରୋଷେଇ କରନ୍ତି ନାଇଁ କି? ଆଉ ତମେ କିଛି କର ନା ନାଇଁ? ହୁଁ, ହଁ, ତମେ କି କର? କାଠ ଆଣ ନାଇଁ କି? କାଠ ଆଣିକି ସେମାନଙ୍କୁ ଦିଅ। ଆଉ ରୋଷେଇ କାମ ସେମାନେ କରନ୍ତି ନାଇଁ କି? ଆଉ ଘରୁ କଣ ନେଇକି ଯାଇଥାଅ ନା ସବୁ କିଣିକି କର? ହାଣ୍ଡି ଫାଣ୍ଡି ସବୁ ନେଇକି ଯାଇଥାଅ ନାଇଁ କି? ଆଉ ତାହେଲେ ଏ ବର୍ଷ ବି ଯିବ ନାଇଁ କି? ହଉ, ଆଉ ଥରେ କେବେ ଆସିଲେ ତେବେ ଆଉ ଥରେ ଭେଟ ହବ ତମ ସାଙ୍ଗରେ ନାଇଁ କି? ମଜା ହବ ନା? ହବ ତ? ହଉ, ତେବେ ଆଜି ତାହେଲେ ଖାଇବା ଟାଇମ ହେଇଗଲାଣି, ଏବେ ଖାଇବ ହେଲା। ଖାଇସାରିଲେ ଟିକେ ଖେଳିବ, ତାପରେ ଆଉ ଥରେ ବସିବା, ପାଠ ପଢିବା ନାଇଁ କି? ହଉ।
କ୍ଲଷ୍ଟରର ଉପସ୍ଥିତ ସମସ୍ତ ସାର୍ ଏବଂ ଦିଦିମାନଙ୍କ ଗହଣକୁ ଆଜି ନୂତନ ଭାବରେ ପ୍ରଧାନ ଶିକ୍ଷକ ଭାବରେ ଧାନବେଣୀ ଏମଇ ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ଅର୍ପଣ କରି ଆମ ଗହଣରେ ଯୋଗ ଦେଇଛନ୍ତି ଆମର ଶ୍ରୀଯୁକ୍ତ ନିରଞ୍ଜନ ସାର୍। ତେଣୁ ନିରଞ୍ଜନ ସାର୍ଙ୍କୁ ଆମର କ୍ଲଷ୍ଟର ତରଫରୁ, ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ତାଙ୍କୁ ଆମ କ୍ଲଷ୍ଟରକୁ ସ୍ୱାଗତ କରିବା। ତେଣୁ ତାଙ୍କୁ ଫୁଲ ତୋଡ଼ା ଦେଇକି ଆମେ ସମସ୍ତେ ସ୍ୱାଗତ ଜଣାଇବା। ଥିଲେ ଜୁନିୟର ଶିକ୍ଷକ ଭାବରେ କାର୍ଯ୍ୟ କରି ଆମ ଗହଣରେ ରହିଥିଲେ ଆମର ଲୁପ୍ତ ପ୍ରସାଦ ନାୟକ ସାର୍। ତେଣୁ ସେ ଏ ମାସ ରେଗୁଲାର ହେଇ ସହକାରୀ ଶିକ୍ଷକ ମାନ୍ୟତା ପ୍ରାପ୍ତ ହେଇଛନ୍ତି। ତେଣୁ ସାର୍ଙ୍କୁ ଆମ କ୍ଲଷ୍ଟର ତରଫରୁ ଆମେ ସମସ୍ତେ ସ୍ୱାଗତ କରିବା ଫୁଲ ତୋଡ଼ା ଦେଇକି କରି ଆମ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଆମେ ନିବେଦନ କରୁଛୁ।
ସମ୍ମାନନୀୟ ଧାନମଣି ସିଆର୍ସିର ସିଆର୍ସି ବିଶୁବାବୁ ତଥା ମୋର ସହପାଠୀ ଶିକ୍ଷକ ଭାଇ ଭଉଣୀଗଣ ଏବଂ ସ୍ନେହର କୁନାକୁନି ଛାତ୍ରଛାତ୍ରୀଗଣ, ଆଜି ଏକ ଖୁସିର ଦିବସ। 2022ରେ ମୁଁ ଏଇ ସିଆର୍ସି ଛାଡ଼ି ପ୍ରମୋସନରେ ଚାଲି ଯାଇଥିଲି, କିନ୍ତୁ ମନ ଭିତରେ ଉଙ୍କି ମାରୁଥାଏ କେବେ ଯିବି ଧାନମଣି ସିଆର୍ସିକୁ। ଯାହା ଗୋଟେ ଭଗବାନଙ୍କର ଇଚ୍ଛା, ଠିକ୍ ସମୟରେ ଆଜି ଏଇ ସୀତାନ୍ନ ଅପରାହ୍ନରେ ଉପସ୍ଥିତ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଦେଖିପାରିଲି ଏବଂ ତାଙ୍କ ସହିତ ମୋର ମିଳାମିଶା ହେଇପାରିଲା। ତେଣୁ ମୋତେ ବହୁତ ଆଜି ଖୁସି ଲାଗୁଛି। ଯାହା ହଉ, ଏକା ସହିତ ମିଶି ସୁଖ ଦୁଃଖରେ ଭାଗି ହୋଇ ଆମେ ଆଗେଇ ଚାଲିବା। ଆଉ କ'ଣ କହିବି, ଏତିକି କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ।
ସକ୍ରିୟାତ୍ମକ କାର୍ଯ୍ୟ କରିବି।